ଜୟ ଜଗନ୍ନାଥ ମୋ ଓଡ଼ିଆ ଭାଇ ଭଉଣୀମାନେ, ମୁଁ ସମ୍ବିତ ଆସିଯାଇଛି ମୋର ଗୋଟେ ନ୍ୟୁ ବ୍ଲଗ୍ ସହିତ କେବଳ ଆପଣମାନଙ୍କ ପାଖକୁ। ତ ମୁଁ ଆଜି ଆସିଛି ଧଉଳିଗିରି, ଧଉଳି ଶାନ୍ତିସ୍ତୂପ, ଯାହାର ଇତିହାସ, ଯାହାର କାହାଣୀ ମୁଁ ଆପଣମାନଙ୍କ ଆଗରେ ଏଇ ଭିଡ଼ିଓରେ କହିବି। ତ ମୁଁ ଜାଣିଛି ଗୋଟେ ସପ୍ତାହ ହେଲାଣି ମୋର ଭିଡ଼ିଓ ଆସିପାରୁନଥିଲା, ଆଉ ସେଥିପାଇଁ ମୁଁ ଆଜି ଟାଇମ୍ ବାହାର କରି, ମାନେ ଆସି ଖରାବେଳ 12ଟା ହେଲାଣି, ମୁଁ ଆସି ଧଉଳିଗିରି ବୁଲିବାକୁ। ତ ଆପଣମାନଙ୍କୁ ଫୁଲ୍ ଧଉଳିଗିରିକୁ ଦେଖେଇବି ଆଉ ତା ଇତିହାସ ବିଷୟରେ ଜଣେଇବି ଏଇ ଭିଡ଼ିଓରେ। ତ ଆପଣମାନେ ଏଇ ଭିଡ଼ିଓଟିକୁ ପୁରା ଲାଷ୍ଟ ଯାଏଁ ଦେଖିବେ, ଠିକ୍ ଅଛି? ଚାଲନ୍ତୁ ଯିବା ଧଉଳି ବୁଲିବା।
ତ ଆସି ପହଞ୍ଚି ଯାଇଛି ମୁଁ ଧଉଳି ପାଖରେ। ତ ଏଠି ପାର୍କିଂ ରହୁଛି। ତ ଏଇଠି କାର୍ ଗୁଡ଼ା ଏଇ ରୋଡ଼ ସାଇଡ଼୍ରେ ହିଁ ପାର୍କ ହେଉଛି, କିନ୍ତୁ ବାଇକ୍ ପାଇଁ ପର୍ଟିକୁଲାର ପାର୍କିଂ ଅଛି, ଯେଉଁଠିକି ଏଠି ପଚାରିବା କେତେ ଟଙ୍କା ନେଉଛନ୍ତି ପାର୍କିଂ ପାଇଁ ଭାଇ ଆମର।
ଭାଇ, ପାର୍କିଂ ପାଇଁ କେତେ ଟଙ୍କା ରହୁଛି?
ଗାଡ଼ି ନମ୍ବର 2 ଘଣ୍ଟା ରହୁଛି ଭ୍ୟାଲିଡିଟି।
OD 21।
8 ଟଙ୍କା। କଣ କହିଲେ? 2 ଘଣ୍ଟା ପରେ ହେଲେ।
ମୁଁ ଆଜି ଯାଏଁ ଯେଉଁଠିକି ବି ଯାଇଛି, ମୁଁ ଦେଖିଲି ଏଇଠି ହିଁ ପାର୍କିଂ ପାଇଁ ସବୁଠୁ କମ୍ ନେଉଛନ୍ତି, 10 ଟଙ୍କା ମାତ୍ର। ଆପଣ ଧଉଳି ଆସିଲେ ବି ଆପଣଙ୍କର ଅଧିକା ଖର୍ଚ୍ଚ ହେବନି, ମାତ୍ର 10 ଟଙ୍କା ଖାଲି ପାର୍କିଂ ପାଇଁ ଯାହା ଦେବେ, ନହେଲେ ଆଉ କିଛି ନାହିଁ। ଯଦି ବାଇକ୍ରେ ଆସୁଛନ୍ତି, କାର୍ ପାର୍କିଂ ପାଇଁ ଏକ୍ସଟ୍ରା ନେଉଛନ୍ତି ସେ। ତ ଏଇ ପାହାଚ ଦେଇକିନା ହିଁ ଆମେ ଧଉଳି ପାଖକୁ ଯିବା। ଏଇ ରୋଡ଼ ସାଇଡ଼୍ରେ ଭୋଗ ଦୋକାନ ହେଇଗଲା, ଆଖୁ ରସର ଦୋକାନ, ଛୁଆଙ୍କ ପାଇଁ ଟଏଜ୍ ସପ୍ ରହିଗଲା, କି ଯେଉଁ ଗର୍ଲସମାନଙ୍କ ପାଇଁ ଭ୍ୟାନିଟି ପର୍ସର ଦୋକାନ ସବୁ ହେଇଛି। ତ ପୁରା ଓଡ଼ିଶାର କଳାକୃତିରେ ଯେଉଁଗୁଡ଼ା ତିଆରି ହେଇଛି ପର୍ସ ଗୁଡ଼ା, ତ ସେଇଗୁଡ଼ା ହିଁ ଏଇଠି ଅଛି। ଆଉ ବୁଦ୍ଧଙ୍କର ବଢ଼ିଆ ବଢ଼ିଆ ମୂର୍ତ୍ତି ମଧ୍ୟ ଏଠି ଥୁଆ ହେଇଛି, ଲୋକମାନେ କିଣିନା ନେଉଛନ୍ତି। ବହୁତ ଭଲ ରେଟ୍ରେ ଭାଇ ଆମର ଦେଉଛନ୍ତି। ଆଉ ଫାଇନାଲି ଏଠି ରହିଲା ଆମ ଶାନ୍ତି ସ୍ତୂପ, ଧଉଳି ଶାନ୍ତି ସ୍ତୂପ। ତ ଚାଲନ୍ତୁ ଫୁଲ୍ ଭ୍ୟୁ ଦେଖିବା ଧଉଳି ଶାନ୍ତି ସ୍ତୂପର। ବହୁତ ହି ସୁନ୍ଦର ଦେଖାଯାଉଛି। ଆଉ ଏଇଠି ଆଗରୁ ଲାଇଟ୍ ଶୋ ବି ହୁଏ, ସେଥିପାଇଁ ଏଠି ଲାଇଟ୍ ସବୁ ବି ଲାଗିଛି, କିନ୍ତୁ ଏଇ କୋଭିଡ଼ ପାଇଁ 2 ବର୍ଷ ହେଲା ଲାଇଟ୍ ଶୋ ବନ୍ଦ ଅଛି। ଆପଣମାନେ ଦେଖିଥିବେ ଯେମିତି ଷ୍ଟାଚ୍ୟୁ ଅଫ୍ ୟୁନିଟିରେ ଲାଇଟ୍ ଶୋ ହୁଏ, ତ ସେଇଭଳି ଏଠି ବି ମଧ୍ୟ ଲାଇଟ୍ ଶୋ ହେଉଥିଲା, କିନ୍ତୁ ଏଇ କୋଭିଡ଼ ପାଇଁ ବନ୍ଦ କରାଯାଇଛି। ହୁଏତ ଜଲ୍ଦି ମଧ୍ୟ ଷ୍ଟାର୍ଟ କରାଯାଇପାରେ। ଆଉ ଏଇ ଯେଉଁ ଡ୍ରମ୍ର ସାଉଣ୍ଡଟା ହେଉଛି ଦୁମ୍ ଦୁମ୍, ତ ବହୁତ ବଢ଼ିଆ ଲାଗୁଛି। ଏଠି ଗୋଟେ ମାନେ ମୂର୍ତ୍ତି ଅଛି, ଭଗବାନଙ୍କର ମନ୍ଦିର ଅଛି, ଆଉ ବହୁତ ଲୋକ ଆସି ପୂଜା କରି ବି ଯାଉଛନ୍ତି। ଆଉ ଏଇଠି ଭାଇନା ହିଁ ଏ ଡ୍ରମ୍ଟାକୁ ବଜାଉଛନ୍ତି। ହିଷ୍ଟ୍ରି ଅଫ୍ ଶାନ୍ତି ସ୍ତୂପ, ଧଉଳିର ଯେଉଁ ଇତିହାସ ଏଇଠି ଲେଖାଯାଇଛି, ମାନେ କ'ଣ ପାଇଁ ଏହି ଜାଗାରେ ହିଁ ଶାନ୍ତି ସ୍ତୂପର ପ୍ରତିଷ୍ଠା କରାଗଲା। ତ ଆପଣ ଚାହିଁଲେ ସେଠି ପୁସ୍ ମାରି ସେ ସମୟଟା ପଢ଼ିପାରିବେ ଫୁଲ୍ ଡିଟେଲ୍ସ। ତ ଆପଣମାନେ ଦେଖିପାରୁଥିବେ ଏଇ ଯେଉଁ ମୂର୍ତ୍ତି ବୁଦ୍ଧଙ୍କର, ତ ଏଇଭଳି ଚାରୋଟି ବଡ଼ ବଡ଼ ମୂର୍ତ୍ତି ଏଇ ଶାନ୍ତି ସ୍ତୂପର ଚତୁଃପାର୍ଶ୍ୱରେ ରହିଛି। ଗୋଟେ ପରେ ଗୋଟେ ଆପଣମାନଙ୍କୁ ମୁଁ ଦେଖେଇବି, କିନ୍ତୁ ତା ପୂର୍ବରେ ଦେଖନ୍ତୁ ଏଇ ଯେଉଁ ସ୍ତୂପର କାନ୍ଥରେ କି କଳାକୃତିର ଯେଉଁ ହେଇଛି, ଯେଉଁ ଆମ କାରିଗରମାନେ କରିଛନ୍ତି, ସବୁ କଳା ଶାନ୍ତିର ପ୍ରତୀକ ଭାବେ ଏଠାରେ ଉପସ୍ଥିତ ହେଇଛି। ଆଉ ଆପଣମାନେ ଦେଖିପାରୁଥିବେ, ଯେଉଁ କହିଥିଲି ଚାରୋଟି ମୂର୍ତ୍ତି, ତା ମଧ୍ୟରୁ ଇଏ ମଧ୍ୟ ଗୋଟେ। ଆଉ ଏଇଟା ବ୍ଲାକ୍ ପଥରରେ ତିଆରି ହେଇଥିବା ମୂର୍ତ୍ତି ଗୋଟେ ରହିଗଲା। ଆଉ ଏଇ ଆଗରେ ଅଛି ବୁଦ୍ଧଙ୍କର ଶୟନ ମୁଦ୍ରାର ମୂର୍ତ୍ତି। ତା ପୂର୍ବରୁ ଦେଖିପାରୁଥିବେ ପୁରା ଭୁବନେଶ୍ୱର ସହରଟି ଏଠି କିନ୍ତୁ ମସ୍ତ ଦେଖାଯାଉଛି, ପୁରା ବଢ଼ିଆ ଭ୍ୟୁ ମଧ୍ୟ ଆସୁଛି। ଆପଣ ଆସିଲେ ଏଠି ବହୁତ ଆରାମସେ ବୁଲିନା ଯାଇପାରିବେ। ଆଉ ମୁଁ ଏଇଠି ଦେଖିପାରୁଥିବେ ବୁଦ୍ଧଙ୍କର ଯେଉଁ ଶୟନ ମୂର୍ତ୍ତି, କାରିଗରମାନେ ଏଠାରେ ବହୁତ ସୁନ୍ଦର କଳାକୃତିର ସହ କାମ କରିଛନ୍ତି।
ଫୁଲ୍ ଭିଡ଼ିଓଟା ଦେଖିଲେ ଧଉଳିର, ତ ଏବେ ଧଉଳିର ଇତିହାସ ବିଷୟରେ କିଛି କହିବି। ଆକ୍ଚୁଆଲି ବହୁତ ଖରା ହେଲାଣି, 12:30 ପାଖାପାଖି ହେଇଯାଇଛି, ତ ଖରା ବି ଏଠି ବହୁତ ହେଉଛି। ମର୍ଣ୍ଣିଂରୁ ଆସିଥିଲେ ବୋଧେ ଠିକ୍ ହୋଇଥାନ୍ତା, ଏବେ ଆସିନାହିଁ, ମୁଁ ଲେଟ୍ କରିଦେଇଛି। ତ ବାଇ ଧଉଳି ସ୍ତୂପ ଏଠି ତିଆରି ହେବାର କାରଣ ହେଉଛି ଯେ ଆମ ଇତିହାସ ଅନୁସାରେ ଏଇଠି ହେଇଥିଲା କଳିଙ୍ଗର ସବୁଠୁ ବଡ଼ ଯୁଦ୍ଧ, ଯେଉଁଟାକି ଚଣ୍ଡା ଅଶୋକ ଏବଂ ମଗଧ ଯେଉଁଟା ଥିଲା, ଏବଂ ଓଡ଼ିଶା ମଧ୍ୟରେ, ଯେଉଁଥିରେ କି କଳିଙ୍ଗର ବୀରମାନେ ବହୁତ ଶକ୍ତିର ସହ ଲଢ଼ିଥିଲେ ମଗଧର ସୈନ୍ୟମାନଙ୍କ ସାଙ୍ଗରେ, ଚଣ୍ଡାଶୋକଙ୍କ ସାଙ୍ଗରେ। ଆଉ ଏଇଠି ବହୁତ ମାନେ ବହୁତ ଭୀଷଣ ଆକାର ଯୁଦ୍ଧ ହେଇଥିଲା। ଆଉ କୁହାଯାଏ ଯେ ଏଇ ଯୁଦ୍ଧ ପରେ ହିଁ ଚଣ୍ଡାଶୋକଙ୍କ ମନରେ ପରିବର୍ତ୍ତନ ଆସିଥିଲା ଏବଂ ସେ ଧର୍ମାଶୋକରେ ପରିବର୍ତ୍ତନ ହେଇଥିଲେ। ତ ସେଇ ଦିନଠୁ ସେଇ ସ୍ମୃତିରେ ଏଠି ତିଆରି ହେଲା ଧଉଳିର ଶାନ୍ତି ସ୍ତୂପ। ଯେତେବେଳେ ସେ ଯୁଦ୍ଧର ବିଭୀଷଣକାରୀ ହେଇଥିଲା, ଯୁଦ୍ଧ ହେଇଥିଲା, ସେତେବେଳେ ଗୋଟେ ଓଡ଼ିଶାର ମା ଯିଏକି ନିଜ ଛୁଆର ଶବ ଖୋଜୁଥାନ୍ତି, ତ ସେ ଯୁଦ୍ଧ କ୍ଷେତ୍ରରେ ଯାଇକିନା ନିଜ ପୁଅକୁ ଖୋଜୁଥାନ୍ତି। ସେଇ ଟାଇମ୍ରେ ଚଣ୍ଡାଶୋକ ତାଙ୍କୁ ଦେଖିକିନା ପଚାରିଥିଲେ, "ମା, ଆପଣ ଏଠି ଏକା କ'ଣ କରୁଛନ୍ତି?" ତ ସିଏ କହିଥିଲେ, "ଆପଣ ତ ସମସ୍ତଙ୍କୁ ମାରିଦେଲେ, ତ ରାଜ କାହା ଉପରେ କରିବେ? ଆପଣ ଯୁଦ୍ଧ କରୁଛନ୍ତି, ଜିତୁଛନ୍ତି, କାହିଁକିନା ତାଙ୍କ ଉପରେ ରାଜ କରିବା ପାଇଁ, ନିଜେ ରାଜା ହେବା ପାଇଁ। କିନ୍ତୁ ଯଦି ଲୋକ ହିଁ ନଥିବେ, ପ୍ରଜା ହିଁ ନଥିବେ, ତ ଆପଣ ରାଜ ହିଁ କାହା ଉପରେ କରିବେ?" ଦେନ୍ ତାପରେ ଅଶୋକ ବୁଦ୍ଧ ଧର୍ମ ପ୍ରତି ଅବଲମ୍ବିତ ହୋଇଥିଲେ ଏବଂ ବୁଦ୍ଧ ଧର୍ମରେ ଅବଲମ୍ବିତ ହେଲା ପରେ ସେ ଧର୍ମାଶୋକରେ ପରିବର୍ତ୍ତନ ହେଇଥିଲେ।
ତ ଆପଣମାନେ ଶୁଣିଥିବେ ଯେଉଁ ମୁଁ କହିଲି ଯେ ଏହି ଧଉଳି କୂଳରେ ଯେଉଁ ନଦୀଟି ଅଛି, ସେ ରକ୍ତର ନଦୀରେ ପରିବର୍ତ୍ତନ ହେଇଥିଲା, ଯାହାର ନାଁ ହେଉଛି ଦୟା ନଦୀ। ତ ଦେଖିପାରୁଥିବେ ଆପଣ, ଏଇଟି ହେଉଛି ଦୟା ନଦୀ। ଆରି କୂଳରେ ହିଁ ଯୁଦ୍ଧ ହୋଇଥିଲା ଆଉ ଇଏ ହିଁ ସାକ୍ଷୀ ଅଛି ସେଇ ବିଭୀଷଣକାରୀ ଯୁଦ୍ଧର। ଆଉ ଏଠୁ ଏଇ ଭୁବନେଶ୍ୱର ସହରର ଭ୍ୟୁ କିଛି ଏଇଭଳି, ବହୁତ ସୁନ୍ଦର ହିଁ ଲାଗୁଛି ଏଠିକି ଆସିକି। ଆଉ ଏଇ ପଛପଟେ ଧଉଳିଗିରିର ଆଉ ଗୋଟେ ରାସ୍ତା ଅଛି, ଯେଉଁଟାକି ମନ୍ଦିରକୁ ଯାଇଛି। ଆଉ ପଛରେ ଗୋଟେ ମନ୍ଦିର ଅଛି। ତ ଯିବା, ଆମେ ମନ୍ଦିରକୁ ଯିବା, ଦେଖିବା ମନ୍ଦିରଟି କେମିତି ହେଇଛି, କ'ଣ ହେଇଛି। କାହିଁକିନା ମୁଁ ଧଉଳିଗିରି ଆସିଥିଲି ବହୁତ ଛୋଟବେଳେ ଆଉ ମୁଁ ଏ ପଛପଟେ ଥିବା ମନ୍ଦିରକୁ ଆସିନଥିଲି। ତ ଆଜି ଏ ମନ୍ଦିର ଯିବା, ଦର୍ଶନ କରିବା ଆଉ ଦେଖିବା। ତ ସେ ମନ୍ଦିର ଯିବା ପୂର୍ବରୁ ଏଠି ଭୋଗ ଦୋକାନ ମଧ୍ୟ ଅଛି। ତ ଆପଣ ଏଠୁ ଭୋଗ ନେଇକିନା ମନ୍ଦିର ପାଇଁ ଆଗକୁ ଯାଇପାରିବେ। ତ ମନ୍ଦିରରେ ତ ବହୁତ ଲୋକ ଅଛନ୍ତି, ଆମର ଦର୍ଶନ ବି ହେଇଗଲା। ମୁଁ ଭୋଗ କଲିନି, କାହିଁକିନା ରୁମ୍ରେ କେହି ନାହାନ୍ତି, ଭୋଗ କରି ନେଇ ଖାଇବ ହିଁ କିଏ ରୁମ୍ରେ, ସେ ବେକାର ନଷ୍ଟ ହେବ। ତ ଚାଲନ୍ତୁ ଏଠୁ ଏବେ ଯିବା, ଟାଇମ୍ ହେଇଗଲାଣି। ଆଉ ଏଠି ପାନ୍ଥିକା ହୋଟେଲ ବି ଅଛି, ଯେଉଁଠିକି ଆପଣ ଆସି ରହିପାରିବେ ଆରାମସେ, ଧଉଳି ପାଖରେ ଆସି ଫ୍ରେଶ୍ ହେଇପାରିବେ ଯଦି ଦୂରରୁ ଆସୁଛନ୍ତି, କାହିଁକିନା ଏଠି ବହୁତ ବାହାରୁ ବି ଟୁରିଷ୍ଟ ଆସୁଛନ୍ତି। ମୋ ଓଡ଼ିଆ ଭାଇ ଭଉଣୀମାନେ, ଆପଣମାନଙ୍କ ସାଙ୍ଗରେ ଦେଖା ହେବ ଆଉ ଗୋଟେ ଦିନ ଆଉ ଗୋଟେ ନ୍ୟୁ ବ୍ଲଗ୍ ସହିତ। ତ ଭାଇମାନେ, ମୁଁ ଆସୁଛି। ଆଉ ମୁଁ ଏଠି ଗୋଟେ ଛୋଟ ଟାଇମ୍ ଲ୍ୟାପ୍ସଟା ନେଇଥିଲି, ସେଥିପାଇଁ ମୁଁ ଏ ଭିଡ଼ିଓରେ ଏଣ୍ଡରେ ହିଁ ରଖିଦେଲି। ତ ଆମ ମ୍ୟୁଜିକ୍ଟା ବାଜୁ।